ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ସାଧାରଣ ସ୍ଥାନରେ ଖୋଲାଖୋଲି ମଦ୍ୟପାନ ବିରୋଧରେ ପୋଲିସ ପକ୍ଷରୁ ଗତକାଲି ଏକ ବିଶେଷ ଅଭିଯାନ ଚାଲିଥିଲା। ଏହି ଅଭିଯାନରେ ମୋଟ 11 ଜଣଙ୍କୁ ଅଟକ କରାଯାଇଥିବା ସୂଚନା ମିଳିଛି। ସେମାନଙ୍କ ବିରୋଧରେ ଧାରା 355 ବିଏନ୍ଏସ୍ ଅନୁସାରେ ପ୍ରୋସିକ୍ୟୁସନ ରିପୋର୍ଟ ଦାଖଲ କରାଯାଇଛି। ଏହା ସହିତ ବନ୍ଧବାହାଲ ଆଉଟପୋଷ୍ଟ ଅଞ୍ଚଳରେ ପୋଲିସ ଦ୍ୱାରା ଚଢ଼ାଉ କରାଯାଇ ଦୁଇଟି ଏକ୍ସାଇଜ୍ ମାମଲା ରୁଜୁ କରାଯାଇଛି। ଗଣେଶନଗର ଛକରୁ 10.3 ଲିଟର ବିଦେଶୀ ମଦ ଜବତ କରାଯାଇଥିବା ବେଳେ କର୍ପାବାହାଲ ଛକରୁ 45ଟି ଓଏସ୍ ପାଉଚ ଜବତ ହୋଇଛି। ରାତି ସମୟରେ କର୍ପାବାହାଲ ଛକ ଏବଂ ବନ୍ଧବାହାଲ ଅଞ୍ଚଳରେ ନାକା ଚେକିଂ ଏବଂ ବ୍ଲକିଂ ବ୍ୟବସ୍ଥା କଡ଼ା ଭାବରେ ଲାଗୁ କରାଯାଇଥିଲା। ଏହି ଅଭିଯାନ ଅବସରରେ ତିନୋଟି ମଦ୍ୟପ ଚାଳନା, ଡ୍ରଙ୍କେନ୍ ଡ୍ରାଇଭିଂ ମାମଲା ମଧ୍ୟ ଧରାପଡ଼ିଥିଲା। ବଣରପାଲି ଥାନାର ଆଇଆଇସି ବିନୋଦ କୁମାର ରାଓ ଏବଂ ବନ୍ଧବାହାଲ ଫାଣ୍ଡି ଅଧିକାରୀ ରମେଶ ଭୈସଲ ପକ୍ଷରୁ କୁହାଯାଇଛି ଯେ ଲୋକଙ୍କ ସୁରକ୍ଷା ଏବଂ ସାମାଜିକ ଶାନ୍ତି ବଜାୟ ରଖିବା ପାଇଁ ଏପରି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। Bureau report, The Republic Odisha 24 News.